ବୋଉ, ଆଜି ରାମାୟଣ ବିଷୟରେ କହ। ହଁ ବୋଉ, ରାମନବମୀ ଆସୁଛି, ଆମକୁ ଶ୍ରୀରାମଙ୍କ ବିଷୟରେ କିଛି କହ। ହଉ, ପ୍ରଥମେ ମତେ କୁହ, ରାମାୟଣ କିଏ ଲେଖିଥିଲେ? ରାମାୟଣ ବା ଋଷି ବାଲ୍ମୀକି ଲେଖିଥିଲେ। ହଉ, ରାମାୟଣର ଓଡ଼ିଆ ଅନୁବାଦ କିଏ କରିଥିଲେ? ଶ୍ରୀ ବଳରାମ ଦାସ ରାମାୟଣର ଓଡ଼ିଆ ଅନୁବାଦ କରିଥିଲେ। ଏହାକୁ ଦାଣ୍ଡି ରାମାୟଣ ମଧ୍ୟ କୁହାଯାଏ। ବାଃ, ତମେ ସବୁ ଜାଣିଛ ଆଉ। ହଉ, ଏଥର ରାମାୟଣ ଆରମ୍ଭ କରିବା। ଭାରତର ଉତ୍ତର ଭାଗରେ ସରୟୁ ନଦୀ କୂଳରେ କୋଶଳ ରାଜ୍ୟ ଗଢ଼ି ଉଠିଥିଲା ଓ ଏହାର ରାଜଧାନୀ ଥିଲା ଅଯୋଧ୍ୟା। ସୂର୍ଯ୍ୟ ବଂଶର ରାଜା ମନୁ ଅଯୋଧ୍ୟାକୁ ଏକ ବିଶାଳ ସାମ୍ରାଜ୍ୟ ଭାବେ ଗଢ଼ି ତୋଳିଥିଲେ। ତାଙ୍କ ପରେ ତାଙ୍କ ପୁତ୍ର ରାଜା ଦଶରଥ ଅଯୋଧ୍ୟାର ଶ୍ରେଷ୍ଠ ରାଜା ହୋଇଥିଲେ। ସେ ଅଯୋଧ୍ୟାରେ ତାଙ୍କର ତିନି ରାଣୀ କୌଶଲ୍ୟା, କୈକେୟୀ ଓ ସୁମିତ୍ରାଙ୍କ ସହିତ ରହୁଥିଲେ। କିନ୍ତୁ ତାଙ୍କର କେହି ପୁତ୍ର ସନ୍ତାନ ନଥିଲେ। ତେଣୁ ସେ ଅତ୍ୟନ୍ତ ଚିନ୍ତାରେ ଥିଲେ ଯେ ତାଙ୍କ ପରେ ତାଙ୍କର ଏହି ବିଶାଳ ସାମ୍ରାଜ୍ୟ କିଏ ସମ୍ଭାଳିବ। ତାଙ୍କର ରାଜଗୁରୁ ବଶିଷ୍ଠ ତାଙ୍କୁ ଅଶ୍ୱମେଧ ଯଜ୍ଞ କରିବାକୁ ପରାମର୍ଶ ଦେଲେ। ରାଜା ଦଶରଥ କହିଲେ, ଠିକ ଅଛି, ଅଶ୍ୱମେଧ ଯଜ୍ଞର ଆୟୋଜନ କର। ରାଜଗୁରୁ ବଶିଷ୍ଠ କହିଲେ, ଏହି ଯଜ୍ଞରେ ସମସ୍ତ ଋଷି ଓ ରାଜାଙ୍କୁ ନିମନ୍ତ୍ରଣ କରିବାକୁ ହେବ ଏବଂ ଋଷି ଋଷ୍ୟଶୃଙ୍ଗ ଯେପରି ନିଶ୍ଚିତ ଆସନ୍ତି। ରାଜା ଦଶରଥ ପଚାରିଲେ, ଏହି ଋଷ୍ୟଶୃଙ୍ଗ କିଏ? ଋଷି ବଶିଷ୍ଠ କହିଲେ, ଋଷ୍ୟଶୃଙ୍ଗ ଅତ୍ୟନ୍ତ ବିଦ୍ୱାନ ଓ ଗୁଣୀ। ଯଦି ଯଜ୍ଞରେ ରହିବେ, ଯଜ୍ଞ ନିଶ୍ଚିତ ସଫଳ ହେବ। ତେଣୁ ଋଷି ଋଷ୍ୟଶୃଙ୍ଗଙ୍କ ତତ୍ତ୍ୱାବଧାନରେ ଯଜ୍ଞ ସମ୍ପୂର୍ଣ୍ଣ ହେଲା। ଏହି ଯଜ୍ଞରୁ ତିନୋଟି କୁହୁକ ଲଡୁ ବାହାରିଲା। ରାଜା ଦଶରଥ ଏହି ତିନୋଟି ଲଡୁକୁ ନେଇ ତାଙ୍କର ତିନି ରାଣୀଙ୍କୁ ଦେଲେ। କିନ୍ତୁ ସୁମିତ୍ରାଙ୍କର ଲଡୁଟି ଗୋଟିଏ ଚଢ଼େଇ ଉଡ଼େଇ ନେଲା। ତେଣୁ ରାଣୀ କୌଶଲ୍ୟା ଓ ରାଣୀ କୈକେୟୀ ନିଜ ନିଜ ଲଡୁ ଅଧା ଖାଇ ବାକି ଅଧା ରାଣୀ ସୁମିତ୍ରାଙ୍କୁ ଦେଲେ। ଏହାପରେ କୌଶଲ୍ୟା ଶ୍ରୀରାମଙ୍କୁ ଓ କୈକେୟୀ ଭରତଙ୍କୁ ଓ ସୁମିତ୍ରା ଲକ୍ଷ୍ମଣ ଓ ଶତ୍ରୁଘ୍ନଙ୍କୁ ଜନ୍ମ ଦେଲେ। ବର୍ତ୍ତମାନ ରାଜା ଦଶରଥ ତାଙ୍କର ତିନି ରାଣୀ ଓ ଚାରି ପୁତ୍ର ସହିତ ଖୁସିରେ ଥିଲେ। ଏହିପରି ପ୍ରଭୁ ଶ୍ରୀରାମଙ୍କର ଜନ୍ମ ହେଲା। ଏହା ମଧ୍ୟ କୁହାଯାଏ ଯେ ତ୍ରେତୟା ଯୁଗରେ ପ୍ରତାପଭାନ, ଅରିମର୍ଦ୍ଦନ ଓ ଧର୍ମରୁଚି ଜଣେ ବ୍ରାହ୍ମଣଙ୍କ ଅଭିଶାପ ଯୋଗୁଁ ସେମାନେ ରାବଣ, କୁମ୍ଭକର୍ଣ୍ଣ ଓ ବିଭୀଷଣ ହୋଇ ଜନ୍ମ ହୋଇଥିଲେ। ରାବଣର ଅହଙ୍କାର ଓ ଅତ୍ୟାଚାର ତିନି ଲୋକରେ ବଢ଼ି ଯାଇଥିଲା। ରାବଣର ବିନାଶ କରିବା ପାଇଁ ଭଗବାନ ବିଷ୍ଣୁ ରାମ ଅବତାର ନେଇଥିଲେ। ଜାଣିଲ ତ ଭଗବାନ ଶ୍ରୀରାମ କିପରି ଜନ୍ମ ନେଇଥିଲେ? କିନ୍ତୁ ମୁଁ ଗୋଟିଏ କଥା ବୁଝିପାରୁନି, ଭଗବାନ ବିଷ୍ଣୁ ନିଜେ ମାରି ଦେଇଥାନ୍ତେ, ସେଥିପାଇଁ ଅବତାର ନେବା କଣ ଦରକାର? ଭଗବାନ ଯଦି ରାବଣକୁ ମାରି ଦେଇଥାନ୍ତେ, ତେବେ ରାବଣ ତ ମରିଯାଇଥାନ୍ତା, ହେଲେ ତାର ଗର୍ବ ମରିନଥାନ୍ତା। ହଁ, ଠିକ କଥା। ଯେତେବେଳେ ସାମାନ୍ୟ ମଣିଷଟିଏ ମାରିବ, ସେତେବେଳେ ଯାଇ ତାର ଗର୍ବ ଭାଙ୍ଗିବ। ଭଗବାନ ସବୁବେଳେ ଆମକୁ କିଛି ଶିକ୍ଷା ଦେବା ପାଇଁ ଅବତାର ନେଇଥାନ୍ତି। କଣ ବୁଝିଲ? ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି।
ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି?
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା?
ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ ଶିଖିଲ ସବୁ କମେଣ୍ଟରେ ଲେଖିବ।